ଟିକେ ପଥର ପଡ଼ିନାହିଁ
କୌଣସି ଜାଗାରେ ନାହିଁ ମୁକ୍ତ। ତାପରେ ଶୂନ୍ୟ କୁଡ଼େ କଚଡ଼େକା ମାନେ ଯେତେ ସବୁ ଗନ୍ଦା ଜିନିଷ ଯେତେ ଗୁଡ଼ା ଅଛି, କୁଡ଼ା କର୍କଟ ଏଗୁଡ଼ା ସବୁ ନେଇକରି ଆମେ ସେଟା ଗୋଟେ ଜାଗାରେ ରଖିକରି ସେଟାକୁ ସାର କରାହେଉଛି। ସୌର ଉର୍ଜା ମାନେ ସୂର୍ଯ୍ୟ କିରଣ ଦ୍ୱାରା ମାନେ ଇଲେକ୍ଟ୍ରିକ୍ ଇଏ କରାହେଉଛି। ତାପରେ ଆପଣଙ୍କର କମ୍ପୋଷ୍ଟ ଏବଂ ପଶୁ ଚାରାକୁ ଉପଯୋଗ, ଏ ଗୋବର ଖାଦ ଆଉ ସେ ପଶୁ ଚାରା ମାନଙ୍କ ଗାଈ ଗୋରୁ ଯେଉଁ ଖାଉଛନ୍ତି ସେଗୁଡ଼ାକୁ ନେଇକରି ବି ଆମେ କମ୍ପୋଷ୍ଟ ତିଆରି କରାଇଛୁ। ଏଇ ଯେ 7ଟା ଅଛି ଏଟାରେ।
ଏଇଟା ଅଲ୍ ଇଣ୍ଡିଆରେ ନାହିଁ।
ନାଇଁ।
ଏଇଟା ଅଲ୍ ଇଣ୍ଡିଆରେ ନାହିଁ।
ମାନେ ପାଣିଟାକୁ କାଲି କହୁଥିଲି ଯେ ବର୍ଷ ହେଇଗଲା ସେ ଆମର ଭୁବନେଶ୍ୱର ଆଶ୍ରମ, ତେଣୁକରି ସେଟା ଗୋଟେ ପ୍ରୋଗ୍ରାମ ହେଲା, ଗୋଲ୍ଡେନ ଜୁବଲି ପ୍ରୋଗ୍ରାମ ହେଲା, ସେ ମହାରାଜକୁ
କେବେ ଯାଇଛନ୍ତି ଭୁବନେଶ୍ୱର? ମାଉସୀ ମା ସେବା ଜଷ୍ଟ।
ଆଜି ଏମାନେ ପଳେଇବେ।
ଆଚ୍ଛା।
ଚାରି ଜଣ ପ୍ରଫୁଲ୍ଲ ମିଶିକି, ପ୍ରଫୁଲ୍ଲ, ସହଦେବ ଆଉ ରଞ୍ଜନ ଆଉ
ରଞ୍ଜନ, ହଁ, ଚାରି ଜଣ। ତାଙ୍କ ସାଙ୍ଗେ ମାଝରେ ମାଝରେ ମୁଁ ଟିକେ ଟିକେ କହୁଛି, ମୁଁ ଭୁଲି ଯାଇଛି। ମୁଁ ଥିଲି 90ରୁ 94 ଥିଲି, 26 ବର୍ଷ ପହିଲେ ଥିଲି। କେତେ ମନେ ରହିବ? 26 ବର୍ଷ ପହିଲେ ଥିଲି। ଯଦି ଅଛନ୍ତି, ଚିରଞ୍ଜୀବ ବାବୁ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ଟିକେ କେବେ ଟିକେ ଟିକେ କହୁଛି।
ଉପରଟା ଆସୁଛି କୃଷି ବିଜ୍ଞାନ କେନ୍ଦ୍ର। ତା ତ କାଲି ତ ପହଞ୍ଚିବନି।
ସାର୍, ଏଠି ନେବା ନାହିଁ ତ ଫଟୋ? ଏଠି ଠିଆ ହୁଅନ୍ତୁ।
ଗୋଟେ ଫଟୋ ମାନେ ମୋଟର ଗୋଟେ ମାରିବ, ନିଅ ଗ୍ରୁପ ଫଟୋ।
ପାଣି ବୋତଲ ଆଣିଲେ।
ଟିକେ ଟିକେ ଟିକେ।